ନତାଶା,
କିଛି ତ ଗୋଟେ ଅଛି ସେମାନଙ୍କ ଭିତରେ, କିଛି ତ ଗୋଟେ ଅଛି ଯୋଉଟାକି ପୁରା ଭୁଲ। Something is very wrong. ନା ସତରେ କ'ଣ ସେମାନଙ୍କ ଭିତରେ କିଛି ଅଛି ନା ଏଇଟା ଖାଲି ମୋର ଗୋଟେ ଜେଲସି? ନା ନା, ଏଇଟା ଜେଲସି ନୁହେଁ। Something is very wrong. କିଛି ତ ଅଛି ସେମାନଙ୍କ ଭିତରେ ଯୋଉଟାକି ବହୁତ ଭୁଲ, ବଟ୍ କ'ଣ ଅଛି? ସେ ଦୁଇ ଜଣଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ସେମାନଙ୍କୁ ଏସବୁ ବିଷୟରେ ପଚାରିବାଟା କ'ଣ ଠିକ୍ ହବ? ପଚାରିବି ନା ପଚାରିବିନି? ଆଉ ଯଦି ମୁଁ ପଚାରିବାଟା ନତାଶାଙ୍କୁ ଭୁଲ ଲାଗେ ଆଉ ଯେଉଁଥିପାଇଁ ସେ ବାହାଘର ପାଇଁ ମନା କରିଦିଅନ୍ତି, ତାହେଲେ କ'ଣ ହବ? ଠିକ୍ ହବ ନା ନାହିଁ? କ'ଣ କରିବି? ପଚାରିବି ନା ନାହିଁ? ଓ ଗଡ୍, କ'ଣ କରିବି ମୁଁ ଏବେ?
କ'ଣ ହେଇଛି ଆଣ୍ଟି? କିଛି ଦରକାର ଥିଲା କି?
ନାଇଁ, ତତେ ଗୋଟେ କଥା କହିବି ମା, ସତ କହିବୁ? ଶୁଣ ମା, ଖରାପ ଭାବିବୁନି, ଯାହା କହିବୁ ସତ କହିବୁ।
କ'ଣ ହେଇଛି ଆଣ୍ଟି? ଆପଣ ମୋତେ ଏମିତି କୋଉ ବିଷୟରେ ପଚାରିବେ କୁହନ୍ତୁ ନା, ନା କାହା ବିଷୟରେ ପଚାରିବେ?
ନତାଶା, ମତେ କାହିଁ ଏମିତି ଲାଗୁଛି ସେ ଜମା ବଦଳିନି ବୋଲି। ତାର ଏବେ ବି ଆଦି ପସନ୍ଦ, ଆଉ ସେ ଆଦିକୁ ହିଁ ଚାହୁଁଛି। ଯଦି ସେମିତି ହୁଏ ତାହେଲେ ବିବେକ କେବେ ବି ଖୁସିରେ ରହିପାରିବନି। ପ୍ଲିଜ୍ ମା, ତୁ ବୁଝିପାରୁଛୁ ନା ମୁଁ ଯାହା କହୁଛି?
ଖୁଡ଼ି, ତମେ ଏଠି କ'ଣ କରୁଛ? ଟିକେ ଆସିଲ ମୋ ସାଙ୍ଗରେ।
ବିବେକ ରହ, ମୁଁ ଟିକେ ମୁକ୍ତି ସହିତ ଗୋଟେ ଅର୍ଜେଣ୍ଟ କଥା ହଉଛି।
ତମେ ପରେ କଥା ହବ, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଆସ। ଆରେ ଆସ କହୁଛି ପରା।
ବିବେକ, ବିବେକ।
ଆସ।
ରୁହ, ଛୁଇଁବା ଦରକାର ନାହିଁ। ଆଉ ଏମିତିରେ ବି ଆଜି ତମ ମେହେନ୍ଦି, ମୁଁ ଚାହେଁନି ତମ ହାତରେ କୌଣସି ବି ଆଘାତ ଲାଗୁ। ଏଇଟା ମୁଁ ଠିକ୍ କରିଦେବି। ଆଉ ସେମିତିରେ ବି ମୋ ନାନାଙ୍କ ଫଟୋ ତମେ ଛୁଇଁବା କିଛି ଦରକାର ନାହିଁ।
କେଜାଣି ଫ୍ରେମ୍ଟା ପଡ଼ିକି ଭାଙ୍ଗିଗଲା ଏଇଠି। ମୋତେ ଲାଗୁଛି ପବନ ଜୋର ହେବା ଯୋଗୁଁ ପଡ଼ିକି ଭାଙ୍ଗିଗଲା ବୋଧେ।
ହେଇପାରେ, କିନ୍ତୁ ନତାଶା, ଏଇଟା ବି ହେଇପାରେ ଯେ କିଏ ଜଣେ ଜାଣି ଶୁଣି ବି ଏସବୁ କରିପାରେ। କିନ୍ତୁ ନତାଶା, ଟ୍ରଷ୍ଟ ମି, ମୋ ନାନାଙ୍କୁ କିଏ ଯଦି ଜାଣି ଶୁଣି ଆଘାତ ଦେବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତେ। କିନ୍ତୁ ରିଲାକ୍ସ, ତମେ ତ ସେମିତି କିଛି କରିନ ନା?
ନାଇଁ ନାଇଁ, ମୁଁ କ'ଣ କରିବି, ସିଏ ତ
ନର୍ମାଲି ଖସି ପଡ଼ିଲେ, right? And by the way Natasha, ତମେ ଏଇଠି ଏଇ ରୁମ୍ରେ କ'ଣ କରୁଛ? ଆଣ୍ଡ ଏମିତିରେ ବି ଆଜି ତମ ମେହେନ୍ଦି, ତମକୁ ସମସ୍ତେ ୱେଟ୍ କରିଥିବେ, ଯାଅ ନା। କ'ଣ ତମେ ମେହେନ୍ଦି କରିବା ପାଇଁ ଚାହୁଁନ ନା କ'ଣ? କିନ୍ତୁ ନତାଶା, ତମେ ରିଙ୍ଗ ସେରିମନିରେ ଯେଉଁ ବାହାନା କରିଥିଲ, ଆଜି ସେ ବାହାନା କଲେ ଚଳିବନି, କାହିଁକିନା ଏଇଟା ହେଉଛି ମେହେନ୍ଦି, ପୁରା ହାତରେ ଲଗେଇବାକୁ ପଡ଼ିବ।
ବିବେକ, କ'ଣ ଏସବୁ ହଉଛି?
ତମେ ହିଁ ତ ସବୁ ଆରମ୍ଭ କରୁଛ ନା ଖୁଡ଼ି। ତମ ପୁଅ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ।
ବିବେକ, କ'ଣ ଏମିତି ପାଗଳ ଭଳି ଏଣୁତେଣୁ ଗପୁଛି କହିଲୁ?
ମୋତେ ଗୋଟେ କଥା କୁହ ଖୁଡ଼ି, ତମେ ନତାଶା ଏଗେନଷ୍ଟରେ କ'ଣ ପାଇଁ? ଖୁଡ଼ି, କାହିଁକି ତମେ ନତାଶାର ଭୁଲ ବାରମ୍ବାର ଖୋଜୁଛ? ତମେ ଜାଣିଛ ନା ମୁକ୍ତି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାପରେ ବି ତମେ ମୁକ୍ତିକୁ ବାରମ୍ବାର ନତାଶା ବିଷୟରେ ପଚାରୁଛ। ଦେଖ ଖୁଡ଼ି, ଯଦି ତମକୁ ତମ ପୁଅର ଭଲ ଚାହୁଁଛ, ତାହେଲେ ପ୍ଲିଜ୍ ମୁକ୍ତିକୁ ନତାଶା ବିଷୟରେ ପଚାରନି, ପ୍ଲିଜ୍।
ତୁ ବୁଝୁନୁ କାହିଁକି ବିବେକ? ନତାଶାର ପାଷ୍ଟ ତତେ ଜାଣିବା ଦରକାର।
ତାହେଲେ ମୁକ୍ତି ବି ମୋ ପାଷ୍ଟ ଖୋଜି ଆରମ୍ଭ କରିଦେବ। ସେ ଜାଣିଯିବ ଯେ ମୁଁ ସେ ମ୍ୟାରେଜ୍ ଆଉ ସେ ଝିଅକୁ ଧୋକା ଦେଇଥିଲି। ସିଏ ନୁହେଁ, ମୋତେ ପଇସା ଦରକାର ଥିଲା, ସେଥିପାଇଁ ମୁଁ ମ୍ୟାରେଜ୍ କରିଥିଲି। ତାପରେ ସମସ୍ତେ ଜାଣିଯିବେ କି ମୁଁ ପଇସା ପଛରେ ପଡ଼ିଛି। ବଟ୍ ଟ୍ରଷ୍ଟ ମି ଖୁଡ଼ି, ଏବେ ମୋତେ ପଇସା ପସନ୍ଦ ନୁହଁ, ନତାଶା ପସନ୍ଦ। ବହୁତ ପସନ୍ଦ କରେ ମୁଁ ତାକୁ, ଆଉ ସେ ଝିଅ ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ତମକୁ ଲାଗୁଛି ମୁଁ ମିଛ ଜାଣିଲା ପରେ ସେ ମୋତେ ବାହା ହେବ? ଜମା ନୁହଁ, ସେ ମୋତେ କେବେ ବି ବାହା ହେବନି। She will never marry me. ବହୁତ କଷ୍ଟରେ ସେ ମୋତେ ହଁ କହିଛି ଖୁଡ଼ି। ପ୍ଲିଜ୍ ଏମିତି କିଛି କରନି ଯେଉଁଥିପାଇଁ ବାହାଘରଟା ଭାଙ୍ଗିଯିବ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
କ'ଣ ହେଲା, ଏମିତି ଚାହିଁଛ କ'ଣ ପାଇଁ? ମାନେ ବାହାଘରରୁ ଛୁଟକାରା ଚାହୁଁଛ ନା କ'ଣ?
ନାଇଁ ନାଇଁ, ସେମିତି କାହିଁକି କରିବି? ମୋତେ ତ ବିବେକ ପସନ୍ଦ ନା।
ତାହେଲେ ଯାଅ, ତାଙ୍କ ନାଁରେ ନିଜ ହାତରେ ମେହେନ୍ଦି କରିଦିଅ ଏବେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଇ ଭିତରୁ କେଉଁ ଡିଜାଇନଟା ଚଏସ୍ କଲେ?
ଜିଜୁ ଯୋଉଟା ଠିକ୍ କରିଛନ୍ତି ସେଇଟା ହିଁ ମୋ ପାଇଁ ଫାଇନାଲ।
ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ମୋ ୱାଇଫ୍ ହାତରେ ମୁଁ ନିଜେ ଗୋଟେ ଡିଜାଇନ୍ କରିବି ଯେଉଁଟାକି ସବୁଠୁ ୟୁନିକ୍ ଥିବ। ଆକ୍ଚୁଆଲି କଥା କ'ଣ କି ମୁକ୍ତି, ସମସ୍ତେ ଜାଣିବା ଦରକାର ନା ମୁଁ ତମର ଆଉ ତମେ ମୋର ବୋଲି।
ତୋ ଜେଜେମା ଯେମିତି ମୋର ସେଇଭଳିଆ।
ମୁଁ ଜାଣିଛି ତମେ ମୋତେ ମନେଇବାକୁ ଚାହୁଁଛ।
ମୁଁ ଚାହୁଁଛି ସାରା ଜୀବନ ତମେ ମୋ ଉପରେ ଏମିତି ଅଭିମାନ କର ଆଉ ମୁଁ ତମକୁ ମନାଏ।
ଆଦି ବାବା, ମୋ ସୁନ୍ଦରୀ ହାତରେ ଏମିତି ମେହେନ୍ଦି ଲଗା ଯେମିତି ମେହେନ୍ଦିର ରଙ୍ଗ କହିବ ତମେ ଦି ଜଣ ଯାକ 7 ଜନ୍ମ ଯାଏ ଯୋଡ଼ି ହେଇକି ରହିବ, ଆଉ ଭଲ ପାଇବା ବି ତମ ଦି ଜଣଙ୍କ ଭିତରେ ଭରି ହେଇକି ରହିବ। ଆଲୋ ନତୁନା, ତୁ କାହାକୁ ଅନେଇଛୁ କିଲୋ? ତୁ ବି ମେହେନ୍ଦି ଲଗଉନୁ, କାହିଁକି ନା ଆଜି ଦିନଟା ତୋ ଦିନ ନା। ଆଉ ଏମିତିରେ ବି ତୁ ଯେତେ ଭଲରେ ମେହେନ୍ଦି ଲଗେଇବୁ ସେତେ ବିବେକ ସହିତ ତୋର ସମ୍ପର୍କ ଭଲ ରହିବ। ହଁ, ଏକଦମ ଅତୁଟ ଆଉ 7 ଜନ୍ମ ପାଇଁ।
ଏ ବୁଢ଼ୀ ପାଗଳି ହେଇଯାଇଛି କି? 7 ଜନ୍ମ ଯାଏ ମେହେନ୍ଦି ଲଗେଇବି? ଯଦି 7 ଜନ୍ମ ଯାଏ ମେହେନ୍ଦି ଲଗେଇବି ତାହେଲେ କେବଳ ଏଡିଙ୍କ ନାଁରେ ଲଗେଇବି, ଆଉ କାହା ନାଁରେ ନୁହଁ। ଯିଏ ଯାହା ବି କହୁ, ମୁଁ ମୋ ହାତରେ କେବଳ ଏଡିଙ୍କ ନାଁ ହିଁ ଲେଖେଇବି। ଏ ଆଉ ଭି ବାସ୍ ଦେଖିବାର ନଜରିଆ ଅଛି, ହେଲେ ବୁଝି କେହି ବି ପାରିବେନି।
ରୁହ, ଆମେ ମାନେ ଏଥର କିଛି ଗୋଟେ ମାନେ ନୂଆ କରିବା।
ତମର ପୁଣି କ'ଣ ହେଲା? ରୁହ ନା ଆହୁରି।
ମାନେ ସବୁଥର କନ୍ୟା ହାତରେ ସ୍ୱାମୀର ପ୍ରଥମ ଅକ୍ଷରଟା ଲେଖାଯାଏ, ଏଥର ଆମେ ସ୍ୱାମୀର ପୁରା ନାଁଟା ଲେଖିବା, ଆଉ ଏ ନାଁଟା ସ୍ୱାମୀ ନିଜେ ତା ସ୍ତ୍ରୀ ହାତରେ ଲେଖିବ। କେମିତି ଲାଗିଲା ଛତୁଆ କହୁନା? ମୋ ଆଇଡିଆଟା କେମିତି ଲାଗିଲା କୁହ।
ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ତମ ଆଇଡିଆକୁ ମୁଁ 2-3 ଥର ସାଲୁଟ ମାରୁଛି।
ବଢ଼ିଆ କଥା। ତାହେଲେ ସବୁ ଜେଣ୍ଟସ୍ ମାନେ ରେଡି ହେଇଯାଅ। ଜେଜେ ବାପା, ତମେ ବି ରେଡି ହେଇଯାଅ ଜେଜେମାଙ୍କ ହାତରେ ମେହେନ୍ଦି ଲଗେଇବା ପାଇଁ।
ଯଦି ମୋ ହାତରେ ଏଡିଙ୍କ ନାଁ ଲେଖା ହେବନି ତାହେଲେ ମୁକ୍ତି ହାତରେ ବି ତାଙ୍କ ନାଁ ଲେଖା ହେବନି।
ନତାଶା,
ମୁଁ ଜାଣିନି ହଠାତ୍ ମୋ ମୁଣ୍ଡ କେମିତି ବୁଲେଇ ଦେଲା।
ସରି ମାହି, ଭୁଲରେ ହେଇଗଲା।
କ'ଣଟା ଭୁଲ ହେଇଗଲା? ହେଁ, ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ ଯାହା କରୁଛୁ ନା, ସବୁ ଜାଣି ଶୁଣି କରୁଛୁ। ମୁଁ
ରୁହନ୍ତୁ ଲାଲି ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଯଦି ମୁକ୍ତିର ମେହେନ୍ଦି ଖରାପ ହେଇଛି, ନତାଶାର ମେହେନ୍ଦି ବି ତ ଖରାପ ହେଇଛି ନା?
Thank you aunty.
Thank you କ'ଣ ପାଇଁ?
ମୁଁ ମାନୁଛି ମୋ ମେହେନ୍ଦି ଖରାପ ହେଇଗଲା, କିନ୍ତୁ ଏଇଥିରୁ ଜଣାପଡ଼ିଗଲା ଯେ ମୋ ଭଉଣୀକୁ ଜଣେ ଭଲ ଶାଶୁଟେ ମିଳିଛି। ସେଇଥିପାଇଁ ତ ଆପଣ ତା ସପୋର୍ଟ ନେଇକି କହିଲେ, ଆଉ ମୋର ବିଶ୍ୱାସ ଯେ ଆପଣ ସବୁ ପରିସ୍ଥିତିରେ ତାର ଏମିତି ସପୋର୍ଟ ନେବେ ଆଉ ସାଥ ଦେବେ। କ'ଣ ହେଲା ନତାଶା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
କାନ୍ଦିବିନି ତ ଆଉ କ'ଣ କରିବି ମାହି? ଦେଖ ନା, ଏଇଠି ସମସ୍ତେ କେତେ ଭଲ, କେବଳ ମତେ ଛାଡ଼ିକି। ସୁପ୍ରଭା ଆଣ୍ଟି କେତେ ଭଲ ଶାଶୁ, ଆଉ ଜେଜେମା ତୋତେ ବୋହୂ ନୁହେଁ ବରଂ ନିଜର ଝିଅ ବୋଲି ଭାବନ୍ତି। ଆଉ ତୁ ବି କେତେ ଭଲ ମାହି। ଆଉ ତୁ ମୋତେ କ୍ଷମା କରିକି ପ୍ରମାଣ କରିଦେଲୁ ଯେ ତୁ ବହୁତ ଭଲ, କିନ୍ତୁ ମୁଁ
ଡୋଡୋ, ବାସ୍ ସେତିକି ଥାଉ। ଆମେ ଜାଣିଛୁ ଦି ଜଣଙ୍କ ମେହେନ୍ଦି ଖରାପ ହେଇଛି, ଆଉ ସେଟା କେମିତି ସଜଡ଼ା ବି ହେବ ସେଇଟା ବି ଆମେ ଜାଣିଛୁ।
ଦିଦି, ବ୍ୟସ୍ତ ହବାର କିଛି ନାହିଁ, ଖାଲି ନାଁ ହିଁ ଲେଖା ହେଇଥିଲା।
ସୁନ୍ଦରୀ ଲୋ, ଏ ନାଁଟା ସବୁ କିଛି ହେଇଥାଏ ସ୍ତ୍ରୀ ପାଇଁ।
ଜେଜେମା, ଏତେ ସବୁ କଥା ଛାଡ଼ିକି ମତେ ଲାଗୁଛି ସେ ଦି ଜଣ ଆଉଥରେ ଯାଇକି ମେହେନ୍ଦି ହାତ ଧୋଇକି ଆସିଲେ ଭଲ ହୁଅନ୍ତା।
ହଁ, ଦି ଜଣ ଯାକ ଯାଅ, ମେହେନ୍ଦି ହାତଟା ଧୋଇକି ଆସ, ଚ।
ମୁଁ ଭଲରେ ଜାଣିଛି ଇଏ ଉପର ମୁହିଁ ଏସବୁ ଜାଣି ଶୁଣି କରିଛି, ଯେମିତି ସୁନ୍ଦରୀ ହାତରୁ ମୋ ଆଦି ବାବାର ନାଁ ଲିଭିଯାଉ। ତୁ ଜାଣିନୁ, ମେହେନ୍ଦିର ରଙ୍ଗ ତ ଦିନେ ନା ଦିନେ ଛାଡ଼ିଯିବ, କିନ୍ତୁ ସୁନ୍ଦରୀର ହୃଦୟରୁ ମୋ ଆଦି ବାବାକୁ କେବେ ବି ବାହାର କରିପାରିବୁନି କି ତା ଭାଗ୍ୟରୁ କେବେ ବି ତା ନାଁ କାଟି ପାରିବୁନି। ବୁଝିପାରିଲୁ ଲୋ ଉପର ମୁହିଁ?
ଜେଜେମା, ତମେ ଜମା ବି ବ୍ୟସ୍ତ ହୁଅନି। ଡୋଡୋ ଯେତେ ଚେଷ୍ଟା କଲେ ବି ତା ପ୍ଲାନ୍ରେ ସେ କେବେ ବି ସକ୍ସେସ୍ ହେବନି।
ସେଇଟା ତ ମୁଁ ଜାଣିଛି, ହେଲେ ତାର ବାରମ୍ବାର ପ୍ଲାନ୍ରେ ମୋ ସୁନ୍ଦରୀ ଆଘାତ ପାଉଛି ତ, ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି।
ସତରେ ଏ ଘର ଆଉ ଏ ଘର ଲୋକମାନେ ବହୁତ ଅଜବ। ନାଇଁ ମାନେ ବାସ୍ ଏଠି ଏତିକି ଦେଖୁଛେ, ମୁକ୍ତିକୁ ସପୋର୍ଟ କରିବା ପାଇଁ ଆଉ ତାକୁ ସାଥ ଦେବା ପାଇଁ ଲୋକମାନେ ଏଠି କେତେ କ'ଣ କରୁଛନ୍ତି। ଆକ୍ଚୁଆଲି ମୁକ୍ତି ସତରେ ଏତେ ଭଲ ନା ସେ ଭଲ ହେବାର ଆକ୍ଟିଂ କରୁଛି?
ଶାଲିନୀ, ଆକ୍ଚୁଆଲି ମୁଖା ପିନ୍ଧୁଥିବା ଲୋକଙ୍କୁ ନା ଠିକ୍ ଏମିତି ହିଁ ଫିଲ୍ ହୁଏ। ଆକ୍ଚୁଆଲି ମୋତେ ଗୋଟେ କଥା କହିଲ, ମୋର ବି ଗୋଟେ ଛୋଟ ଡାଉଟଟେ ଅଛି। ତମେ ଯେଉଁ ବିକ୍ରାନ୍ତଙ୍କ ପାଇଁ କାନ୍ଦୁଥିଲ ଆଉ ତାଙ୍କୁ ଭଲ ପାଉଛ ବୋଲି ଭଲେଇ ହେବା ପାଇଁ ଦେଖେଇ ହେଉଥିଲ, ସେଇଟା ତମର ବିକ୍ରାନ୍ତଙ୍କ ପାଇଁ ଭଲ ପାଇବା ଥିଲା ନା ଏ ଘର ପାଇଁ ସେଟା ଲୋଭ ଥିଲା?
ତମେ ତମ ଲିମିଟ୍ କ୍ରସ୍ କରୁଛ ଏ ଘରେ। ଆରେ ମୁଁ ଏ ଘରର ବୋହୂ, ଆଉ ତମେ ଏ ଘରର କେବଳ ଗେଷ୍ଟ।
ସରି ଶାଲିନୀ, ଭୁଲ କହିଲ। ମୁଁ ପ୍ରଥମେ ତ ଏ ଘରର ଆଉ ବିଜନେସ୍ର ପାର୍ଟନର ଥିଲି, ତାପରେ ଗେଷ୍ଟ ନୁହେଁ ସମ୍ପର୍କୀୟ ହେଲି। ତେଣୁକରି ସେ ହକରେ ମୋ ଭଉଣୀ ବିଷୟରେ କଥା ହେବାର ମୋର ପୁରା ଅଧିକାର ଅଛି। ଆଉ ତମେ ତମ ଲିମିଟରେ ରହିବାଟା ତମ ପାଇଁ ବେଟର ହେବ।
ରାଗିଣୀ, ଚାଲ, ସେପଟେ ବହୁତ କିଛି କାମ ଅଛି। ଏଭଳି ଲୋକଙ୍କ ସହିତ କଥା ଏନର୍ଜି ନଷ୍ଟ କରି କିଛି ଦରକାର ନାହିଁ।
ଟୋଟୋ ଦେଖ, ଯଦି ମେହେନ୍ଦି ରଙ୍ଗ ଆସିନି କିଛି ବି ପ୍ରୋବ୍ଲେମ୍ ନାହିଁ, ମେହେନ୍ଦି ଆଉ ଥରେ ଲଗେଇ ହେବ।
ନାଇଁ ଦିଦି, ମୋ ହାତରେ କିଛି ବି ରଙ୍ଗ ଆସିନି, ଦେଖ। ସରି ବିବେକ, ସରି ମାହି, ମୋ ପାଇଁ ତ ମେହେନ୍ଦି।
ଆରେ ସରି କହିବା ବିଲକୁଲ ବି ଦରକାର ନାହିଁ। ମୋ ହାତର ମେହେନ୍ଦି ନା ଜମାରୁ ବି ନଷ୍ଟ ହେଇନି। ଏଇ ଦେଖ।
ଆରେ ବାह ମାହି, ଏତେ କମ ସମୟରେ।
ତୋ ହାତରେ ତ ବହୁତ ଭଲ ମେହେନ୍ଦି ପାଚିଛି।
ୟାର ମାନେ କ'ଣ ଜାଣିଛୁ ତ ମୁକ୍ତି? ମାନେ ଆଦିତ୍ୟ କେବଳ ତମ ଉପରେ ଫୋକସ୍ କରିଛନ୍ତି।
ହଁ ସୁପ୍ରଭା ଦେବୀ, ମୋ ଆଦି ବାବା ସୁନ୍ଦରୀ ଛଡ଼ା କାହା ଉପରେ ବି ଫୋକସ୍ ରଖେନି।
ବାଇ ଦ we, ମୁଁ ତ ଜାଣିନି ମେହେନ୍ଦୀର ରଙ୍ଗ ଏତେ ଭଲ କ'ଣ ପାଇଁ ଆସେ। ମୁକ୍ତି, ତମେ ଜାଣିଛ କି?
ମୋର ସେପଟେ ଟିକେ କାମ ଅଛି, ମୁଁ ଟିକେ ଆସୁଛି।
Excuse me guys.
ଆରେ ତମେ କୁଆଡ଼େ ଯାଉଛ? ମେହେନ୍ଦି ଏଯାଏଁ ଆରମ୍ଭ ହେଇନି, ବସ। ଆରେ ବସ।